ଆହୁରି ସହଜ ହେବ ଜଗା ଦର୍ଶନ। ଆସନ୍ତା 29ରୁ ଭକ୍ତଙ୍କ ପାଇଁ କରାଯାଉଛି ନୂତନ ପରିବର୍ତ୍ତିତ ଦର୍ଶନ ବ୍ୟବସ୍ଥା। ସିଂହଦ୍ୱାର ସହ ପଶ୍ଚିମ ଦ୍ୱାର ଦେଇ ମଧ୍ୟ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ଏହାକୁ ନେଇ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏହାକୁ ନେଇ ଆମର ଆଲୋଚନା ଅଛି। ପୁଣି ଖୋଲିବ ପଶ୍ଚିମ ଦ୍ୱାର। ସହଜ ହେବାକୁ ଯାଉଛି ଆହୁରି ଜଗା ଦର୍ଶନ। ଯେହେତୁ କୋଭିଡ କଟକଣା ପାଇଁ ବହୁତ ଗୁଡ଼ିଏ କଟକଣା ଲାଗୁ ରହିଥିଲା, କିନ୍ତୁ ବର୍ତ୍ତମାନ କୋଭିଡ କଟକଣା ହଟିବା ପରେ ଧୀରେ ଧୀରେ ଭକ୍ତଙ୍କର ଅଧିକ ସମାଗମ ଦେଖିବାକୁ ମିଳୁଛି ପୁରୀ ଶ୍ରୀକ୍ଷେତ୍ରରେ। ଏବଂ ଏହାକୁ ନେଇ ମହାପ୍ରଭୁଙ୍କର ଦର୍ଶନ କିପରି ଭକ୍ତମାନେ ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଢଙ୍ଗରେ କରିପାରିବେ, ଯେହେତୁ ସିଂହଦ୍ୱାରରେ ବାରମ୍ବାର ଭକ୍ତଙ୍କ ପ୍ରବେଶରେ ବହୁତ ଗହଳି ଦେଖିବାକୁ ମିଳୁଛି ଏବଂ ଭକ୍ତମାନେ ମଧ୍ୟ ଭିତରକୁ ପ୍ରବେଶ ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ସେଇଥିପାଇଁ ପଶ୍ଚିମ ଦ୍ୱାର ପଟେ ବି ପ୍ରବେଶ ଅନୁମତି ନେବା ନେଇ ପୂର୍ବରୁ ଅନୁରୋଧ କରାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ନିକଟରେ। ଏବଂ ଏନେଇକି ଯେଉଁ ବୈଠକ ବସିଥିଲା, ବୈଠକରୁ ନିଷ୍କର୍ଷ ମଧ୍ୟ ବାହାରିଛି। ଦୁଇଟି ଦ୍ୱାରରେ ପ୍ରବେଶ କରିବେ ଭକ୍ତ ଏବଂ ଦୁଇଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଉଭୟ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ପ୍ରବେଶ ଅନୁମତି ମିଳିଛି। ସେଇଠି ଉତ୍ତର ଏବଂ ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରିବେ। ଏନେଇ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଉଭୟ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ପ୍ରବେଶ ଅନୁମତି ମିଳିଛି। ତେବେ 29 ତାରିଖରୁ ଏହି ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ପୁଣି ଥରେ ଖୋଲିବାକୁ ଯାଉଛି। 2018ରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରୁଥିଲେ ଶ୍ରଦ୍ଧାଳୁ, ଅନ୍ୟ ତିନି ଦ୍ୱାର ଦେଇ କେବଳ ପ୍ରସ୍ଥାନ ବ୍ୟବସ୍ଥା ଥିଲା। କିନ୍ତୁ କୋଭିଡ କଟକଣା ହଟିବା ପରେ ଯେହେତୁ ଭକ୍ତଙ୍କ ସଂଖ୍ୟା ବଢ଼ିଛି, ଶୃଙ୍ଖଳିତ ଦର୍ଶନ ପାଇଁ ଏହି ନିଷ୍ପତ୍ତିରେ ପରିବର୍ତ୍ତନ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇକି ଅଧିକ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଅତିଥିମାନେ ଅଛନ୍ତି। ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ଶ୍ରୀମନ୍ଦିର ପୁରୋହିତ ଶାଶ୍ୱତ ମହାପାତ୍ର। ଉଭୟଙ୍କୁ ସ୍ୱାଗତ କରୁଛୁ ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ରଥ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ଯେଉଁ ପରିବର୍ତ୍ତିତ ନିଷ୍ପତ୍ତି, ପୁଣି ଥରେ ପଶ୍ଚିମ ଦ୍ୱାର ଖୋଲିବାର ଯେଉଁ ନିଷ୍ପତ୍ତି ରହିଛି, ବର୍ତ୍ତମାନ ସେ ନିଷ୍ପତ୍ତିକୁ ଆପଣ କେମିତି କ'ଣ ଗ୍ରହଣ କରୁଛନ୍ତି ବର୍ତ୍ତମାନ ସମୟରେ?
ହଁ, ଚାରିଟା ଦ୍ୱାରରେ ଲୋକେ ପ୍ରବେଶ କରୁଥିଲେ। ଯିଏ ଯେଉଁ ପଟେ ରହୁଛି ସେ ତାର ବାସସ୍ଥାନର ନିକଟବର୍ତ୍ତୀ ଦ୍ୱାରରେ ଆସୁଥିଲା। ତାପରେ ସେ ତ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଗୋଟିଏ ବାଟରେ ଗଲେ, ଗୋଟିଏ ବାଟରେ ଯାଇକିରି ଯେଉଁ ପ୍ରକାର ଅବସ୍ଥା ହେଇଛି, ଏବେ ତ ଅନେକ ଲୋକ ଯାଇପାରିବେ ନାହିଁ। ଯେଉଁ ପ୍ରକାର ଖରାରେ ଯିଏ ଯାଉଛନ୍ତି, ମୁଁ ବି ଜାଣିନି ସେ ଯେଉଁ ଲୋକ ଚୁଲି ଭାଙ୍ଗିଲା ସେ କେମିତି ମର୍ଚିକୋଟରୁ ଖାଲି ପାଦରେ ଚାଲି ଚାଲିକା ପଶିଗଲା ମନ୍ଦିର ଭିତରେ ଦିନ 2ଟା ବେଳ ଖରାରେ।
ଆଜ୍ଞା। ହୁଁ
ଏ ତ ଅନେକ ଲୋକଙ୍କ ହାତରେ ହେବନି। ଯାହା ହଉ, ତାପରେ ଆଉ ଗୋଟେ ଅଘଟଣ ହେଲା। ଜଣେ ଲୋକ ଯାଇକିରି ଅଂଶୁଘାତ ଭଳିଆ ପରିସ୍ଥିତି ହେଲା, ସେ ବିମଳାଙ୍କୁ ଦର୍ଶନ କଲାବେଳେ ସେ ବି ଏଇ ତାତି ଲାଗି ମରିଗଲେ।
ହୁଁ
ତେଣୁ ଏସବୁକୁ ଦେଖିକିରି ଗୋଟେ ଭଲ କଥା କରୁଛନ୍ତି ମନ୍ଦିର ପ୍ରଶାସନ ଯେ ପଶ୍ଚିମ ଦ୍ୱାରରେ ଆସିପାରିବେ, ପୂର୍ବ ଦ୍ୱାରରେ ଯାଇପାରିବେ ଏବଂ ଯିଏ ଯେଉଁ ପାଖ ଦେଖିକି ପୂର୍ବ ଦ୍ୱାରରେ ପ୍ରବେଶ କରିଥିବା ଲୋକ ହୁଏତ ଉତ୍ତର ଦ୍ୱାର ଦେଇ ବାହାରିଯିବେ, ଆଉ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିଥିବା ଲୋକ ହୁଏତ ଦକ୍ଷିଣ ଦ୍ୱାର ଦେଇ ବାହାରିଯିବେ।
ହୁଁ ହୁଁ
ଯଦି ଏଇଭଳିଆ ଗୋଟେ ହେଇଥାଏ, ସେଠି ମଧ୍ୟ ମାନେ ବାହାରିବାର ମାର୍ଗ ଯଦି ବି ନିର୍ଦ୍ଦିଷ୍ଟ କରିଦିଆଯାଇଥାଏ ତାହେଲେ ଭଲ ହେବ।
ଆଜ୍ଞା।
କିନ୍ତୁ ଯାହା କଲେ ମଧ୍ୟ ଜଣେ ଯଦି କେଉଁଠି ସେ ତା ଚପଲ ରଖିଥିବ କି କ'ଣ ରଖିଥିବ, ସେ ବାଟ ଆସିବ। ଆଉ ଯେଉଁମାନଙ୍କ ଘର ଆଗରୁ କ'ଣ ହେଲା, ଯେଉଁମାନଙ୍କ ଘର ମନେକର ଗୌଡ଼ବାଡ଼ ସାହିରେ, ସିଏ ଆସୁଛନ୍ତି ବୁଲି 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 ଆସିକି ଲାଇନ୍ରେ ଆସିଲା ବେଳକୁ ତାଙ୍କୁ ମନ୍ଦିର ଚାରିଗୁଣ ଦୂର ହେଇଯାଉଥିଲା। ହଁ, ତେଣୁ ଏବେ ଆଉ ତା ହେବ ନାହିଁ।
ହୁଁ
ଦେଖାଯାଉ କ'ଣ ହେଉଛି। ସବୁ ତ ପରୀକ୍ଷା ନିରୀକ୍ଷା କରିବା କଥା, କରନ୍ତୁ ପରୀକ୍ଷା ନିରୀକ୍ଷା, କେମିତି ଭକ୍ତମାନେ ଯିବେ ସ୍ୱଚ୍ଛନ୍ଦରେ ଯିବା ତ ଆମେ ଚାହୁଁ, ଆଉ ଯିବା ଦରକାର।
ହୁଁ
ତେଣୁ ଅତି ଉତ୍ତମ ହେବ, କିଛି ଅସୁବିଧା ନାହିଁ।
ଠିକ୍ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର କ'ଣ ପ୍ରାରମ୍ଭିକ ମତ? ଜଗା ଦର୍ଶନ ଅଧିକ ସହଜ ହେବାକୁ ଯାଉଛି, କିନ୍ତୁ ଶୃଙ୍ଖଳିତ କେତେ ଦୂର ହେଇପାରିବ ଏଇ ପଶ୍ଚିମ ଦ୍ୱାର ଖୋଲିବା ଫଳରେ, ଆପଣଙ୍କର କ'ଣ ମତ ରହୁଛି?
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣ ଯେଉଁ ଶୃଙ୍ଖଳିତ କଥା କହିଲେ, ସେଇଟା ପ୍ରଶାସନ ଉପରେ ନିର୍ଭର କରେ, ସେଇଟା ଯେଉଁମାନେ ଆସୁଛନ୍ତି ଦର୍ଶନାର୍ଥୀ ତାଙ୍କ ଉପରେ ନିର୍ଭର କରେ, ଆଉ ଆମର ସେବାୟତ ଭାଇମାନଙ୍କ ଉପରେ ନିର୍ଭର କରେ।
ହୁଁ
ଶୃଙ୍ଖଳା ଏଇ ତିନି ଜଣଙ୍କ ଉପରେ ନିର୍ଭର କରେ। ଠିକ୍ ଅଛି, ଜଗା ଦର୍ଶନ ସୁବିଧା ହେବ।
ଆଜ୍ଞା।
ଯେଉଁ ବ୍ୟବସ୍ଥାଟି ଏବେ କରିବାକୁ ଯାଉଛି ପ୍ରଶାସନ, ସେଇଟା ଯଦି 2-4 ମାସ ତଳୁ ବି କରିଥାନ୍ତା ବହୁତ ଭଲ ହେଇଥାନ୍ତା।
ହୁଁ
କାରଣ କରୋନା କଟକଣା ସରିଗଲାଣି, କରୋନାର ଏବେ କୌଣସି ଆପଣ କରୋନା କେସ୍ ବି କିଛି ନାହିଁ।
ଆଜ୍ଞା।
ତେଣୁ ଗୋଟେ ଆପଣ ହ୍ୟାସେଲ୍ ଫ୍ରି ଦର୍ଶନ ଯେଉଁଟା ସୁପ୍ରିମକୋର୍ଟ ବି କହିଥିଲା, ବା ଆପଣ ଆରାମସେ ଯେମିତି ଗୋଟେ ଦର୍ଶନାର୍ଥୀ ଆସିକି ଦର୍ଶନ କରିବେ, ତ ତାଙ୍କ ପାଇଁ ନିଶ୍ଚିତ ଭାବରେ ଚାରିପଟୁ ଯିବା ପାଇଁ ଏଣ୍ଟ୍ରି ପ୍ରବେଶ ପଥ ଖୋଲାଯିବା ନିହାତି ଆବଶ୍ୟକ।
ହୁଁ
ଆପଣ ଦେଖିବେ କିଛି ଦିନ ହେଲାଣି ଆମେ ଦେଖୁଛୁ ଅସହ୍ୟ ତାତି, ଅସହ୍ୟ ଗରମ।
ଆଜ୍ଞା।
ଆପଣ ଦେଖିବେ ଲମ୍ବା ଲାଇନ୍ ଲାଗୁଛି, ଲମ୍ବା ଲାଇନ୍ କୋଉଠୁ ଲାଗୁଛି? ଆପଣ ସିଂହଦ୍ୱାରଠୁ ଆରମ୍ଭ କରି ପାଖାପାଖି ଆପଣ ମର୍ଚିକୋଟ ଛକ ଡେଇଁକି ବି ସେପଟ ଲମ୍ବା ଲାଇନ୍ ଲାଗୁଛି। ଆଉ ଏତେ ଲମ୍ବା ଲାଇନ୍ରେ ଯଦି ଜଣେ, ଆପଣ ଭାବନ୍ତୁ, ଛୋଟ ପିଲା ହଉ, ଜଣେ ସ୍ତ୍ରୀ ଲୋକ ହୁଅନ୍ତୁ ବା ଜଣେ ବୟସ୍କ ଲୋକ ହୁଅନ୍ତୁ, ସିନିୟର ସିଟିଜେନ୍ ହୁଅନ୍ତୁ, ସେ କୋଉ ଭଳି କଷ୍ଟରେ ଯିବା ଆସିବା କରୁଥିବେ, କୋଉ ଭଳି କଷ୍ଟରେ ଘଣ୍ଟା ଘଣ୍ଟା ଧରି ଠିଆ ହେଇଥିବେ, କୌଣସି ବ୍ୟବସ୍ଥା ବି ନାହିଁ।
ହୁଁ ହୁଁ
ତେଣୁ ଶୃଙ୍ଖଳିତ କରିବାକୁ ଗଲେ ଦର୍ଶନ ବା ଆପଣ ଯଦି ଯାତ୍ରୀଙ୍କ ପାଇଁ କହୁଛନ୍ତି ବା ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ କହୁଛନ୍ତି, ସବୁ ପ୍ରକାର ବ୍ୟବସ୍ଥା କରିବାର ଅଛି। କାରଣ ଆପଣ ଏବେ ଦେଖିବେ, ପ୍ରଥମ କଥା ହେଲା ଲୋକଟି ଗାଡ଼ିଟେ ରଖିକି କୋଉଠୁ କେତେ ବାଟ ଚାଲିକି ଆସିବ। ଦ୍ୱିତୀୟ କଥା ହେଲା କୋଉ ପଟେ ଯିବ, ଏଇ ଯୋଉ ଅସହ୍ୟ ତାତି ହେଉଛି ତା ପାଇଁ କ'ଣ ସୁବିଧା ଅଛି, ତା ପାଇଁ କ'ଣ ବ୍ୟବସ୍ଥା ଅଛି, ଦର୍ଶନ କରିବ ଯଦି 2 ଘଣ୍ଟା ଠିଆ ହେଇକି ଲାଇନରେ, ତାପରେ ତାକୁ ପାଣି ପିଇବା ପାଇଁ ବ୍ୟବସ୍ଥା ଅଛି ନା ନାହିଁ, ସେଠି ଫ୍ୟାନ୍ ଅଛି ନା ନାହିଁ, ସେ କେମିତି ଯିବ ଦର୍ଶନ କରିବାକୁ, ଆରାମସେ କେମିତି ଆସିବ, ଏଇଟା ଗୋଟେ ବହୁତ ବଡ଼ ଉପାୟ।
ହୁଁ
ଏଇଟା ଆଜି ମୁଁ ଏଇଟାକୁ ଇମ୍ପ୍ଲିମେଣ୍ଟ କରିବି, କାଲି ସେଇଟା ହେଲାନି ଆଉ ଗୋଟେ ଇମ୍ପ୍ଲିମେଣ୍ଟ କରିବି, ତାର ଟାଇମ୍ ନୁହଁ ସେଇଟା।
ହୁଁ
ଏଇଟା ବସିକି ଗୋଟେ ସ୍ଥାୟୀ ପ୍ରତିକାର ଦରକାର। କାରଣ ମନ୍ଦିର ସାଇଟ୍ରେ ବର୍ତ୍ତମାନ କନଷ୍ଟ୍ରକ୍ସନ ୱାର୍କ ଚାଲିଛି। ତ କନଷ୍ଟ୍ରକ୍ସନ ୱାର୍କ ଚାଲିଲା ଭିତରେ ଗୋଟେ ଲୋକ କୋଉ ପଟେ ଆସିବ, କୋଉ ପଟେ ଯିବ, କେମିତି ଆସିବ, କେମିତି ରହିବ, କୋଉଠି ବସିବ, କୋଉଠି ଶାନ୍ତିରେ ବସିପାରିବ।
ଆଜ୍ଞା,
ଆଉ ଯଦି କେତେବେଳେ ନୀତି କିଛି ଆରମ୍ଭ ହେଇଗଲା, ତାହେଲେ 2 ଘଣ୍ଟା 3 ଘଣ୍ଟା ଧରି ଲାଇନ୍। ଆପଣ ଦେଖିବେ, ଆପଣ ଅବସ୍ଥା ଲୋକଙ୍କର ଦେଖିଛୁ ଆମେ, ଆପଣ ଯେଉଁମାନେ ଆସୁଛନ୍ତି ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ଗରମରେ ବି ଠିଆ ହେଉଛନ୍ତି। ନିଶ୍ଚିତ ଭାବରେ ଯେଉଁ ପ୍ରଶାସନ ପଦକ୍ଷେପ ନେଇଛି, ଶୀଘ୍ର ନେଇଥିଲେ ଭଲ ହେଇଥାନ୍ତା। ଠିକ ଅଛି, ଡେରିରେ ବି ନେଇଛନ୍ତି, ଶୀଘ୍ର ନିଅନ୍ତୁ। ଆଉ ୟା ସହିତ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରନ୍ତୁ। ଖାଲି ଦୁଆର ଖୋଲିଲେ ହବନି, ଶୃଙ୍ଖଳିତ ଦର୍ଶନ ବି ଦରକାର।
ବିଲକୁଲ। ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ଯାହା ପ୍ରଶାସନିକ ସୂତ୍ରରୁ ସୂଚନା ମିଳିଛି କି ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା କରୁଛି, ଯେଉଁ ସେଡ୍ର ବ୍ୟବସ୍ଥା କରାଯାଇଛି ସିଂହଦ୍ୱାର ପଟରେ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି, ସେମିତି ସେଡ୍ ବ୍ୟବସ୍ଥା ପଶ୍ଚିମ ଦ୍ୱାର ପଟରେ ମଧ୍ୟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଠାରେ ମଧ୍ୟ ଭକ୍ତମାନେ ଯେମିତି ଖରାରେ ଠିଆ ହେବେ ନାହିଁ ଏବଂ ସେଠାରେ କେମିତି ସେମାନଙ୍କର ଜିନିଷପତ୍ର ରଖିପାରିବେ ସେ ନେଇକି ମଧ୍ୟ ଷ୍ଟାଣ୍ଡର ବ୍ୟବସ୍ଥା କରାଯାଉଛି। ଏସବୁ ବ୍ୟବସ୍ଥା ସହ ବର୍ତ୍ତମାନ ସମୟର ଆଉ କ'ଣ ଡିମାଣ୍ଡ ରହିଛି, ଆଉ କ'ଣ ଆମର ଅନୁରୋଧ ରହିଛି ସେସବୁ ବ୍ୟବସ୍ଥା କରିବା ପାଇଁ ସେ ଅଞ୍ଚଳରେ?
ସେ ବର୍ତ୍ତମାନ ଏସବୁ କାହିଁ କରାହେଉଛି, ଆଗ ସେ ମୂଳ ତତ୍ତ୍ୱକୁ ଆମେ ଯିବା। ଏସବୁ କରିବାର କ'ଣ, ଆଗରୁ ତ ଯାଉଥିଲେ ଲୋକ, ଅସୁବିଧା କ'ଣ ହେଉଥିଲା? ସବୁଦିନ ତ ଦେଉଳ ଭିତରକୁ ଲୋକ ଦଳା ଚକଟା କରୁନଥିଲେ, କେବଳ ଯାତ୍ରା ବେଳରେ କରନ୍ତି, ସବୁବେଳେ ନୁହେଁ।
ହୁଁ
ଏବେ କିନ୍ତୁ ଆମେ ତାକୁ ଯଦି ସବୁବେଳେ ଭାବିବା ଯେ ଏଠି ଲୋକ ଆସୁଛନ୍ତି, ବହୁ ସଂଖ୍ୟା ଲୋକ ଆସୁଛନ୍ତି, ସେମାନେ କେମିତି ଯିବେ, ଧାଡ଼ି ବାନ୍ଧି ଯିବେ, ଅତି ଉତ୍ତମ କଥା, କଥାଟା ଭାରି ଭଲ। କିନ୍ତୁ ସେଇ ଯେଉଁ ଧାଡ଼ି ବାନ୍ଧି ଯିବା, ଏ ଦୁଇଟି ଦ୍ୱାର କରିଦେଇକିରି ବର୍ତ୍ତମାନ ତାକୁ ଇଏ କରିବା, ଆକୁ ଶୃଙ୍ଖଳିତ କରିବା ପାଇଁ କି କ'ଣ ବ୍ୟବସ୍ଥା ଅଛି? ସେଡ୍ କରିଦେଇପାରନ୍ତି।
ହୁଁ
ସେଡ୍ କରିଦେଲେ ହୁଏତ ଲୋକଙ୍କୁ ବେଶ କିଛି ରିହାତି, ସୁଖ ଟିକେ ମିଳିବ, ଛାଇ ମିଳିବ, ଇଏ କରିବେ। କିନ୍ତୁ ଯଦି ସେଟା ଅପେକ୍ଷମାଣ ହୁଏ, ଆଉ ଇଏ ବାହାରୁ ପଶିଗଲେ, ତାପରେ ସାତ ପାହାଚ ପାଖରେ ବା ଯେଉଁଠି ପହଞ୍ଚିବେ ସେ ନାଟ ମନ୍ଦିର ଦେଇକି ଯିବେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ଜାଗା ବି ଦେଖିବା ଦରକାର।
ହୁଁ
ସେଠି ମଧ୍ୟ ବହୁତ ଗହଳି ହେଉଛି। ଯେଉଁଟା କହୁଥିଲେ ଯେ ଯଦି ନୀତିରେ କିଛି ବିଳମ୍ବିତ ହେଇଗଲା ତାହେଲେ ତ ମନ୍ଦିର ଭିତରକୁ ଯିବେନି ଲୋକ, ବା ଇଏ ହେଇଥିବ, ଏପରିକି ଭୋଗ ଲାଗିଲା ବେଳେ ମଧ୍ୟ ଟେରା ପଟି ଯାଇଥିବ, ଆଉ ତ ଠାକୁରଙ୍କ ଦର୍ଶନ ହେଇପାରିବନି।
ହୁଁ ହୁଁ ହୁଁ
ତେଣୁ ଆଚ୍ଛା, ୟା ଛଡ଼ା ଆଉ କେତେ ଗୁଡ଼ାଏ କଥା ଅଛି। ସବୁ ମାନେ ମନ୍ଦିର ଭିତରେ ମଧ୍ୟ ଅନ୍ୟାନ୍ୟ କାମ ବି ଅଛି, ସେଟା ଆମେ ବାରମ୍ବାର କହି ଆସିଛୁ। ଲୋକ ଚାହୁଁଛନ୍ତି ତାଙ୍କର ମହାପ୍ରସାଦ ନେବା ପାଇଁ, ଲୋକ ଚାହୁଁଛନ୍ତି ମୁକ୍ତି ମଣ୍ଡପରେ କିଛି ପରାମର୍ଶ କରିବା ପାଇଁ, ଲୋକ ଚାହୁଁଛନ୍ତି ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ କିଛି ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଏବେ ଗୋଟେ ସମୟ, ଏବେ ବହୁତ ସଂଖ୍ୟାରେ ହାଡ଼ଫୁଟି ଆଉ ମିଳିମିଳା ହୁଏ ଓଡ଼ିଶାରେ। ମୁଁ ଜାଣିନି ଏବେ ହେଉଛି କି ନା, ଏବେ ହୁଏ ପ୍ରାୟତଃ ମାର୍ଚ୍ଚ ଏପ୍ରିଲରେ ହୁଏ।
ହୁଁ
ଏବଂ ସେଥିପାଇଁ ପୁରୀବାସୀ ଅନେକ ସମୟରେ ଶୀତଳାଙ୍କ ପାଖରେ ପଣା କରିବା ପାଇଁ ଯାଆନ୍ତି। ସେ ଯିବେ, କେବଳ ପଣାଟି କରିବେ, ପଳେଇ ଆସିବେ।
ହୁଁ
ତେଣୁ ଏଇ ଯେଉଁ ପ୍ରକାର କେତେ ଗୁଡ଼ାଏ ଅଛି, କେବଳ ଠାକୁରଙ୍କ ଦର୍ଶନ ନୁହେଁ, ଏ ଯେଉଁଥିପାଇଁ ପୁରୀ ସହରବାସୀ ମଧ୍ୟ ବାରମ୍ବାର ବେଳାକେ 2ଥର 3ଥର ମଧ୍ୟ ଦେଉଳ ଭିତରକୁ ଯିବାର ଆବଶ୍ୟକତା ଅନୁଭବ କରନ୍ତି।
ହୁଁ
ତା ପାଇଁ ଯଦି ଏଭଳି ଲାଇନ୍ କରାଯିବ, ସେ ପୁଣି କ'ଣ ହେବ? ତେଣୁ ଆକୁ ସବୁ ବସିକିରି ବିଚାର କରିକିରି ବହୁତ ଭାବନା କରିକିରି କରିବା ଉଚିତ ଥିଲା, ତା ହେଉନାହିଁ। ତାପରେ ଆଉ ଚାରିଟା ଦ୍ୱାର ଯିଏ କରିଥିଲେ ସେ କ'ଣ ପାଇଁ କରିଥିଲେ? ଆମେ ତାକୁ ପୁରାପୁରି ବନ୍ଦ କାହିଁ କରିଦେବା? କାହିଁ ଚାରିଟା ଦ୍ୱାର ଦେଇଯିବେ, ଯିଏ ଯେଉଁ ଦ୍ୱାରରେ ଗଲା ସେ ସେଇ ଦ୍ୱାରରେ ଆସିବ, ଅସୁବିଧାଟା କ'ଣ ହେଇଯାଉଛି?
ହୁଁ
କିଛି ଏତେ ତ ସବୁ କରିକି ମଧ୍ୟ ତ ଚୋର ପଶିକିରି ତା ଭିତରେ ଯାଇକି ଚୁଲି ଭାଙ୍ଗି ଦେଉଛି ନା। ତେଣୁ ସେଥିପାଇଁ ଆମକୁ ତା ମାନେ ଇଏ ପ୍ରକୃତରେ ସଫଳ ଉପାୟ ନୁହେଁ, ଆମକୁ ଆଉ କିଛି ଭଲ ବାଟ ବାହାର କରିବାକୁ ହେବ।
ହୁଁ ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେଉଁ ଚତୁଃପାର୍ଶ୍ୱରେ ଖନନ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ବିଶେଷ କରି ତିନି ଦ୍ୱାରରେ ଖନନ ସରିବା ପରେ ବର୍ତ୍ତମାନ ଉତ୍ତର ଦ୍ୱାର ପଟରେ ଖନନ ଆରମ୍ଭ ହୋଇଯାଇଛି। ଏ ଯେଉଁ ଠିକା ସଂସ୍ଥା ଟାଟା ପ୍ରୋଜେକ୍ଟ ଲିମିଟେଡ୍ ଏନେଇ ଖନନ କାର୍ଯ୍ୟକୁ ଆଗକୁ ନେଇଛି। ତ ଯେତେବେଳେ ଭକ୍ତଙ୍କର ଗମନାଗମନ ରହୁଛି କିମ୍ବା ପ୍ରସ୍ଥାନ ମଧ୍ୟ ସେପଟରେ ରହୁଛି, ସେତେବେଳେ ସେମାନଙ୍କୁ କେମିତି କ'ଣ ଦୃଷ୍ଟି ଦେଇକି ସେପଟରେ ଯିବା ଆସିବା କରିବେ, ସେ ନେଇକି ସେମାନେ କେମିତି ସୁରକ୍ଷିତ ଢଙ୍ଗରେ ଭିତରକୁ ପ୍ରବେଶ ବି କରିପାରିବେ, ବାହାରକୁ ବାହାରି ବି ପାରିବେ, ତା ଉପରେ ବି ନଜର ଦେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଆପଣ ଖାଲି ମନ୍ଦିର କଥା କହୁଛନ୍ତି, ଆପଣ ଯଦି କହିବେ ଚାରିପଟ ଯାକ ପୁରୀ ସହର କୁହନ୍ତୁ, ଯେକୌଣସି ଜାଗା କୁହନ୍ତୁ, ଏଇ ଯୋଉ ଲୋକ ଯେତେବେଳେ ଯାଉଛନ୍ତି, ଦର୍ଶନାର୍ଥୀ ଯାଉଛନ୍ତି, ସାଧାରଣ ଜନତା ବି ଯାଉଛନ୍ତି, ତାଙ୍କର ଉଭୟଙ୍କ ପାଇଁ ସେଫ୍ଟିଟା ଗୋଟେ ବହୁତ ବଡ଼ ଇସ୍ୟୁ। ସବୁ ଜାଗାରେ ଆପଣ ଦେଖିବେ, ଯୋଉ ଜାଗାରେ ଖନନ ଚାଲିଛି ସେଇ ଜାଗାରେ ସାଇଡ୍ ଦେଇକି ଲୋକ ନ ଯିବା ଦରକାର, ସେ ସାଇଡ୍ ଦେଇକି ଆପଣ ଗାଡ଼ି ମଟର ଭେହିକିଲ ନ ଯିବା ଦରକାର। ସବୁ ପ୍ରକାର ଉପାୟ, ସବୁ ପ୍ରକାର ମେଜର୍ସ ନେବାର ଆବଶ୍ୟକତା ଅଛି।
ହୁଁ
କିନ୍ତୁ ବର୍ତ୍ତମାନ ସମୟର ଯାହା ଅଛି, ଟାଇମର ଯାହା ଡିମାଣ୍ଡ ଅଛି, ବର୍ତ୍ତମାନ ଦେଖନ୍ତୁ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯୋଉ ଦର୍ଶନାର୍ଥୀ ଆସୁଛନ୍ତି ସେମାନେ କେମିତି ଶାନ୍ତିର ସହିତ ଯିବେ, ଆଉ ଯୋଉ ପୁରୀବାସୀ ଅଛନ୍ତି, ଯୋଉମାନେ ଆମର ସହରବାସୀ ଅଛନ୍ତି, ସେମାନେ ଯେମିତି ନିଜ ଦେଉଳକୁ ଗୋଟେ ଘର ଭଳିଆ ଭାବନ୍ତୁ ସବୁବେଳେ। ଆଜି ଦିନ 2ଟାରେ ଇଚ୍ଛା ହେଲା ଗଲେ, ଦିନ 12ଟାରେ ଇଚ୍ଛା ହେଲା ଗଲେ, ରାତି ଇଭିନ୍ ରାତିରେ ଯାଇକି ଲୋକ 10ଟାରୁ ଯାଇକି ରାତି 1 ପର୍ଯ୍ୟନ୍ତ ସେଇଠି ରୁହନ୍ତି। ତ ସେମାନେ ବି କେମିତି ଶାନ୍ତିର ସହିତ ଯିବେ, ସହର ଯୋଉ ଗାଡ଼ି ମଟର ଚଳାଚଳି ହଉଛି ସେମାନେ କେମିତି ଯିବେ, ଗୋଟେ ଆମ୍ବୁଲାନ୍ସ କେମିତି ଯିବ, ଗୋଟେ କୋଉଠି ଫାୟାର ଗାଡ଼ି କେମିତି ଯିବ, ସବୁର ବ୍ୟବସ୍ଥା କରିବାର ଅଛି।
ହୁଁ
ଖାଲି ଗୋଟେ ବ୍ୟବସ୍ଥାକୁ ଆମେ କରିଦେବା ବା ଆଉ ଗୋଟେ ବ୍ୟବସ୍ଥାକୁ ଛାଡ଼ିଦେବା, ସେଇଟା ହେଇପାରିବନି। ଏଇଟା ଗୋଟେ ପ୍ରପର ମେକାନିଜିମ ଏଥିପାଇଁ ଦରକାର ଅଛି। ଖାଲି ଆମେ ଭାବିବା ଯେ ଦର୍ଶନାର୍ଥୀ ଗଲେ ଦର୍ଶନ କରିଦେଇ ପଳେଇ ଆସିଲେ, ତାପରେ ପୁରୀ ଲୋକ ଯିବେ କେମିତି, ସେଇପଟେ ଗାଡ଼ି କେମିତି ଯିବ, ସପୋଜ କାହାର ଗୋଟେ ଦେହ ଖରାପ ହେଲା ଆମ୍ବୁଲାନ୍ସଟା କେମିତି ଯିବ, ଏତେ ତ ଭିଡ଼ ହେଇଯାଉଛି ତା ଭିତରେ, ଗୋଟେ ଲୋକ ଚାଲିକି ଯାଇପାରୁନି, ରିକ୍ସା ଖଣ୍ଡେ ଯାଇପାରୁନି। ଗୋଟେ କାଲି ସକାଳୁ କୋଉଠି ଗୋଟେ ଭାବନ୍ତୁ ଗୋଟେ କୋଉଠି ନିଆଁ ଲାଗିଗଲା, ଗୋଟେ ଫାୟାର ଗାଡ଼ି କେମିତି ଯିବ?
ହୁଁ
ତେଣୁ ସବୁ ପ୍ରକାର ବ୍ୟବସ୍ଥା କରିବାର ଅଛି, ଖାଲି ଗୋଟେ ବ୍ୟବସ୍ଥା ନୁହେଁ, ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନକୁ ନିଶ୍ଚିତ ଭାବରେ ତତ୍ପରତା ସହିତ ଗୋଟେ ପରମାନେଣ୍ଟ ସଲ୍ୟୁସନ ଦରକାର।
ହୁଁ
ତୀର୍ଥଯାତ୍ରୀ ଆସୁଛନ୍ତି, ସେମାନେ ବସିବେ କୋଉଠି, ତାଙ୍କ ପାଇଁ ଗୋଟେ ଏସି ରୁମ୍ କରିବାର ଆବଶ୍ୟକତା ଅଛି, ତାଙ୍କ ପାଇଁ ଟଏଲେଟ୍ କରିବାର ଆବଶ୍ୟକତା ଅଛି। ଛୋଟ ପିଲା ଯଦି ଯାଉଛନ୍ତି ସେମାନେ କେମିତି ବସିବେ, ସେମାନେ କୋଉଠି ବସିବେ, ତାଙ୍କ ପାଇଁ ବି ରୁମ୍ କରିବାର ଆବଶ୍ୟକତା ଅଛି। ସବୁଆଡ଼େ ହେଲାଣି, ଏଠି କାହିଁ ହବନି? ନିଶ୍ଚିତ ଭାବରେ ଏହା ଦରକାର ଅଛି, କିନ୍ତୁ ପ୍ରଶାସନ କରିବାର ଅଛି।
ହୁଁ ଶ୍ରୀଯୁକ୍ତ ରଥ, ଯେଉଁ ସବୁ ଦିଗ ନେଇକି ଆମେ ଆଜି ଆଲୋଚନା କରୁଛେ, ଶ୍ରୀଯୁକ୍ତ ରଥ, ବିଗତ ଦିନରେ ମଧ୍ୟ ଏ ନେଇକି ଆଲୋଚନା ଜାରି ରହିଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଗୋଟେ ଭକ୍ତଟି ଯଦି ଏତେ ଖରାରେ ଠିଆ ହେଉଛି, ସେମାନଙ୍କ ପାଇଁ ସେଡ୍ ବଢ଼ାଇବା ନେଇ ପୂର୍ବରୁ କୁହାଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ, ସେଡ୍ ବଢ଼ା ମଧ୍ୟ ଯାଇଛି, କିନ୍ତୁ କେବଳ କ'ଣ ସେଡ୍ ବଢ଼େଇବା ସଫିସିଏଣ୍ଟ ରହୁଛି? କାହିଁକିନା କେବଳ ଉପରେ ଟେଣ୍ଟ ରହିଲେ କି ସେଡ୍ ବଢ଼େଇ ଦେଲେ ଭିତରେ ଯେ ଗରମରେ ଲୋକ ଠିଆ ହେବେନି, ଏବଂ ସେମାନଙ୍କୁ ଯଦି ଶୋଷ ଲାଗିଲା, ଘଣ୍ଟା ଘଣ୍ଟା ଧରି ସେମାନେ ଲାଇନରେ ଠିଆ ହେଉଛନ୍ତି ଭିତରକୁ ଯିବା ପାଇଁ, ତ ଏତେ ସମୟ ଯଦି ଠିଆ ହେବେ ଭିତରେ ତାଙ୍କୁ ଶୋଷ ଲାଗିଲା କି ଶୌଚାଳୟ ଯିବାର ହେଲା, ସେ ନେଇକି ବ୍ୟବସ୍ଥା କ'ଣ କେମିତି କରାଯିବ?
ନା, ସେ ପ୍ରକାର ବ୍ୟବସ୍ଥାକୁ ଆମେ ଅନୁଧ୍ୟାନ କରିବା। ଯେଉଁ ଜାଗାରେ ବହୁତ ଦିନ ଧରିକିରି ଏଭଳି ଧାଡ଼ି ବାନ୍ଧିକିରି ସେ ଭକ୍ତମାନେ ଯାଉଛନ୍ତି, ସେ ଜାଗାରେ କେମିତି ହେଉଛି।
ହୁଁ
ମୁଁ ଏବେ ଏ ସମ୍ପର୍କରେ ତିନୋଟି ଜାଗା ଦେଖିଛି। ଗୋଟିଏ ହେଉଛି ତିରୁପତିଙ୍କ ମନ୍ଦିର, ଆଉ ଗୋଟିଏ ହେଉଛି ଆମର ସବୁ ଦକ୍ଷିଣ ଭାରତୀୟ ମନ୍ଦିର, ପଦ୍ମନାଭଙ୍କ ମନ୍ଦିର ଦେଖିଛି, ଏପରିକି ରାମେଶ୍ୱରଙ୍କ ମନ୍ଦିର ଦେଖିଛି, ମଦୁରାଇର ମୀନାକ୍ଷୀ ମନ୍ଦିର ଦେଖିଛି। ଏସବୁ ଜାଗାରେ ଲୋକ ଯାଆନ୍ତି, କିନ୍ତୁ ସେମାନଙ୍କର ଏତେ କଷ୍ଟ କରିବା ପାଇଁ ପଡ଼େ ନା।
ହୁଁ
ସେମାନେ ସବୁ ପ୍ରବେଶ, ଆଚ୍ଛା, ତାପରେ ସବୁବେଳେ ମଧ୍ୟ ଯିବା ଦେଉଳ ଭିତରକୁ ଯିବାର ଆବଶ୍ୟକତା ନାହିଁ।
ହୁଁ
ସେଠି ଧରନ୍ତୁ ଆପଣଙ୍କର ମହୀଶୂରରେ ଯେଉଁ ଚାମୁଣ୍ଡା ମନ୍ଦିର ଅଛି ପାହାଡ଼ ଉପରେ, ସେଠି ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି। ସେଇ ସମୟରେ ଆପଣ ଲାଇନରେ ଯିବେ, ତା ପାଇଁ ଟିକେଟ୍ ବି ଅଛି, ଟିକେଟ୍ କରିକି ଆପଣ ଲାଇନରେ ଯିବେ, ଦର୍ଶନ କରିବେ, ଆସିବେ। ତେଣୁ ଏଥିରେ ଭକ୍ତମାନଙ୍କ ପାଇଁ ବେଶ କିଛି ସମୟ ରହିଲା ଯେଉଁଠି ସେମାନେ ପରିସ୍ରା କରିପାରିବେ, ଯାହା ନିଜର ପ୍ରାକୃତିକ ଆବଶ୍ୟକତାକୁ ମେଣ୍ଟେଇ ପାରିବେ, ପାଣି ପିଇ ପାରିବେ, ପିଲାମାନଙ୍କ ପାଇଁ ବି ବ୍ୟବସ୍ଥା କରିପାରିବେ। ସେସବୁ ପାଖରେ ଅଛି। ଆମର ତ ପାଖରେ କିଛି ନାହିଁ, ତାଙ୍କର ସେଗୁଡ଼ିକ ବହୁତ, ଆମର ତ ବହୁତ ଦୂର ହେଇଗଲା ବର୍ତ୍ତମାନ। ଆମର ପାଖରେ ମଧ୍ୟ ସେଠି ଗୋଟେ ପାଣି ଦେବା ପାଇଁ ଗୋଟେ ଲୋକଟେ କେହି ନଥିବ। ଆମର ସେଠି ଯଦି ପିଲା କାନ୍ଦିଲା, ତାକୁ ଗୋଟେ ଚକୋଲେଟ୍ଟେ ମଧ୍ୟ ଯଦି ମା ଚାହିଁଲା କି ବାପା ଚାହିଁଲା, ତା ବି ଦେଇପାରିବନି।
ହୁଁ
ତେଣୁ ଏ ଯେଉଁ ପ୍ରକାର ଅବସ୍ଥା ବ୍ୟବସ୍ଥା ହେଇଛି, ସେମାନେ ଅନୁଧ୍ୟାନ ନ କରିକି କରୁଛନ୍ତି। ପଞ୍ଚ ମାନେ ଇଏ ଦ୍ୱିତୀୟ କଥା, ଯେଉଁ କଥା ମଧ୍ୟ ସରକାର ଏପଟେ ନ କରିକି ଯେଉଁଠି କରିବା କଥା ସେଟାକୁ ସେ କରୁନାହାନ୍ତି। ଏତେ ବର୍ତ୍ତମାନ ଇଏ ତ ଗୋଟେ ପୋଥି ହେଇଯିବ ଏ ବିଷୟରେ କହିଲେ ସେ ଶୁଣିବେନି। ଡିସେଣ୍ଟ୍ରାଲାଇଜେସନ୍ କରାଯାଉ। ତେଣୁ ମୁଁ ଗୋଟିଏ ପ୍ରସ୍ତାବ ଦେଉଛି, ଆପଣଙ୍କର ଯେଉଁ ମହାପ୍ରସାଦ ବିକ୍ରି ହେଉଛି ଆନନ୍ଦ ବଜାରରେ, ତାକୁ ଯଦି ଆମେ ନେଇକିରି ଉତ୍ତର ପାର୍ଶ୍ୱ ମଠର ପଛପଟେ ଯେଉଁ ଜାଗା ଥିଲା ବା ଅଛି। ଆମେ ଯଦି ସେଠି କରନ୍ତେ, ତାହେଲେ ସେ ମହାପ୍ରସାଦ ପାଇଁ ଆଉ ଏଠି ଆଉ ଗହଳି ହୁଅନ୍ତାନି।
ହୁଁ
ଚିନ୍ତା କରନ୍ତୁ, କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ଯେଉଁ ବସୁଛନ୍ତି ମନ୍ଦିର ଭିତରେ, ସେ ବସନ୍ତେନି, ସେମାନେ ଅନ୍ୟତ୍ର ବସନ୍ତେ ଆଉ ଅଭଡ଼ାକୁ ଅପେକ୍ଷା କରିକି। ତେଣୁ ଇଏ ଗୋଟିଏ ମଧ୍ୟ ଆକୁ ମଧ୍ୟ ବିଚାର କରିବାକୁ ପଡ଼ିବ। ଏମିତି ଆଉ ଅନ୍ୟମାନଙ୍କୁ ପଚାରିଲେ ସେ ବି ହୁଏତ ଆହୁରି ଭଲ ଭଲ ପ୍ରସ୍ତାବ ଦେବେ। ତେଣୁ ଡିସେଣ୍ଟ୍ରାଲାଇଜେସନ୍ ଦରକାର।
ହୁଁ
ଡିସେଣ୍ଟ୍ରାଲାଇଜେସନ୍ରେ ଗୋଟିଏ ହେବ କ'ଣ ନା, ଯେଉଁମାନେ ଅନ୍ୟ କୌଣସି ମୁକ୍ତି ମଣ୍ଡପକୁ ଯେଉଁମାନେ ଯାଉଛନ୍ତି, ସେମାନେ ତାଙ୍କର ସିଧା ତାଙ୍କ ଯିବେ ଏବଂ ସେଇଠୁ ପଳେଇ ଆସିବେ। ତେଣୁ ସେପଟେ ସେଥିପାଇଁ ଦେଖିବାକୁ ପଡ଼ିବ, ତାହେଲେ ଦକ୍ଷିଣ ଦ୍ୱାରରେ ସେମାନଙ୍କ ପାଇଁ ବ୍ୟବସ୍ଥା କଲେ, ସେ ସେଇ ଦକ୍ଷିଣ ଦ୍ୱାରରେ ପ୍ରବେଶ କଲେ,
ଯାହାଫଳରେ ବିଶୃଙ୍ଖଳା ହବନି ଏବଂ କୌଣସି ପ୍ରକାର ବାଧା ମଧ୍ୟ ଉପୁଜିବନି, ଯେମିତି ହଁ ଅସୁବିଧା ହବନି, ଭକ୍ତମାନେ ଶୃଙ୍ଖଳିତ।
ହଁ, କୌଣସି କାର୍ଯ୍ୟରେ ଅସୁବିଧା ହେବ ନାହିଁ। ତେଣୁ ଆକୁ ବସିକିରି ଆଲୋଚନା କରିକିରି କଲେ ହେବ।
ହଁ ଆଜ୍ଞା।
ଇଏ ଯେଉଁମାନେ ଅଛନ୍ତି,
ହୁଁ
ସେମାନେ ତାଙ୍କୁ ବଡ଼, ଯାହାଙ୍କୁ ସେମାନେ ବଡ଼ ବୋଲି ଭାବୁଛନ୍ତି, ସିଏ ତ ଆମ ଭଳିଆ ସାଧାରଣ ଲୋକ ନୁହନ୍ତି, ବଡ଼ ଅତି ବଡ଼ ବଡ଼ ଲୋକ। ତାଙ୍କ ପାଇଁ ତ ସବୁବେଳେ ମନ୍ଦିର ଖୋଲା, ତାଙ୍କ ପାଇଁ ପାଛୋଟି ନେବେ, ତାଙ୍କୁ ନେଇକି ଯେଉଁ ଅନେକ ଜାଗାରେ ଏଭଳି ବି ଲୋକ ଅଛନ୍ତି ତାଙ୍କୁ
ନିହାତି ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି ସେ ନିଷ୍ପତ୍ତିରେ ଆଉ ଟିକେ ନିର୍ଦ୍ଦେଶ ମଧ୍ୟ କାର୍ଯ୍ୟକାରୀ କରାଯାଇ ପାରନ୍ତା, ଆଉ ଟିକେ ଯଦି ପରିମାର୍ଜିତ କରାଯାଆନ୍ତା ସେ ନିଷ୍ପତ୍ତିକୁ, କିମ୍ବା ଆଉ ଟିକେ।
ଆଉ ଟିକିଏ ନୁହେଁ, ଆହୁରି ବହୁତ ବେଶୀ। ଇଏ ନୁହେଁ ଇଏ
ହଁ ଠିକ ଅଛି, ଭକ୍ତଙ୍କର ଶୃଙ୍ଖଳିତ କେମିତି ଦର୍ଶନ କରିପାରିବେ, ସୁରକ୍ଷିତ ଢଙ୍ଗରେ ଦର୍ଶନ କରିପାରିବେ, ସେ ନେଇକି ଆଉ ଟିକେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଅଧିକ ମଧ୍ୟ ଆଲୋଚନା କରିବି ଉଭୟଙ୍କ ସହ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ସ୍ୱାଗତ, ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଯେଉଁ ଆଗକୁ ପର୍ବପର୍ବାଣୀ ଅଛି, ମହାପ୍ରଭୁଙ୍କ ନୀତିକାନ୍ତି ଅଛି, ଶୃଙ୍ଖଳିତ ଦର୍ଶନ କିପରି ହୋଇଯାଇପାରିବ ତାହା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ଏବଂ ପୂର୍ବରୁ ଗୋଟିଏ ଦ୍ୱାରରେ ପ୍ରବେଶ କରୁଥିଲେ, ବର୍ତ୍ତମାନ ଦୁଇଟି ଦ୍ୱାର ଖୋଲାଯାଇଛି। କିନ୍ତୁ ଆପଣଙ୍କୁ ଲାଗୁଛି କି ଦୁଇଟି ଦ୍ୱାର ବି ସଫିସିଏଣ୍ଟ ହେବ ନାହିଁ, ଆଉ ଅନ୍ୟ ଦ୍ୱାରକୁ ବି ଉନ୍ମୁକ୍ତ କରାଯିବାର ଆବଶ୍ୟକତା ରହିଛି, କିମ୍ବା ଭିତରେ ଆଉ କିଛି ବିଶେଷ ବ୍ୟବସ୍ଥା କରାଯିବାର ଅଛି ଭକ୍ତଙ୍କ ପାଇଁ?
ନିଶ୍ଚିତ ଭାବରେ ଆପଣ ଯେଉଁଟା କହୁଛନ୍ତି ତା ସହିତ ବି ମୁଁ ଏକମତ, ସାର୍ ବି ଯେଉଁଟା କହୁଥିଲେ ତାଙ୍କ ସହିତ ବି ଏକମତ ଯେ ଚାରିପଟେ ଦୁଆର ଅଛି, ଚାରି ଦୁଆର ବି ଖୋଲାଯିବାର ଆବଶ୍ୟକତା ଅଛି। ଦୁଇ ଦୁଆର କାହିଁ ଖୋଲାଯିବ, ଆଉ ଦୁଇ ଦୁଆର ଖୋଲାଯାଉ, କ'ଣ ଅସୁବିଧା ଅଛି? କାରଣ ଭକ୍ତମାନେ ଯିବେ, ପୁରୀ ସହରବାସୀ ଯିବେ, ଚାରି ଦୁଆର ଖୋଲାଗଲେ ସୁବିଧା।
ହୁଁ
କିନ୍ତୁ ଆମର ସବୁବେଳେ ଗୋଟେ ଡିମାଣ୍ଡ ପ୍ରଶାସନ ପାଖରେ ବା ଆମର ଗୋଟେ ଆଗ୍ରହ ରହିବ କି ଆପଣ ଗୋଟେ ସ୍ଥାୟୀ ପ୍ରତିକାର କରନ୍ତୁ, ଗୋଟେ ଆପଣ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ କରନ୍ତୁନି, ସାମୟିକ ପ୍ରତିକାରରେ ଆମେ ବିଶ୍ୱାସ କରୁନୁ, ସେଇଟା କରନ୍ତୁନି। ଆପଣ ଆଜି ସେଡ୍ ଲଗାଉଛନ୍ତି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, ତାପରେ ସେଡ୍ଟା ହଟଉଛନ୍ତି, ପୁଣି ସେପଟେ ସେଡ୍ ଲଗାଉଛନ୍ତି, ତାକୁ ପୁଣି ତାକୁ ହଟେଇବେ, ୟା ଦେହରେ କୋଟି କୋଟି ଟଙ୍କାର ଖର୍ଚ୍ଚ ଯାଉଛି।
ହୁଁ
କିଛି ପରମାନେଣ୍ଟ ସଲ୍ୟୁସନ୍ ଦରକାର। ମଣିଷ ଯାଇ ବର୍ତ୍ତମାନ ଚନ୍ଦ୍ରରେ ପହଞ୍ଚିଗଲାଣି, ଆଉ ଏଇଠି ଗୋଟେ ସାମାନ୍ୟ ଯଦି ଆପଣ କିଛି କରିପାରିବେନି, ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିପାରିବେନି, କେମିତି ହେବ?
ହୁଁ
ଗୋଟେ ଭଲ ଜାଗାକୁ ଯାଇ ନିଜେ ଏକ୍ସପିରିଏନ୍ସ ନେଇ, ଏକ୍ସପିରିଏନ୍ସ ଲୋକଙ୍କ ସହିତ କଥାବାର୍ତ୍ତା ହେଇ, ସମସ୍ତଙ୍କ ସହିତ ମିଶିକି ଗୋଟେ ସ୍ଥାୟୀ ପ୍ରତିକାରର ଆବଶ୍ୟକତା ଅଛି, ଯେଉଁଥିରେ କି ଆମେ ସହରବାସୀଙ୍କୁ ବି ସୁବିଧା, ସେବାୟତ ଭାଇମାନଙ୍କୁ ବି ସୁବିଧା, ଯେଉଁମାନେ ଦର୍ଶନାର୍ଥୀ ଆସୁଛନ୍ତି ତାଙ୍କୁ ସୁବିଧା, ଯିଏ ରହିବାକୁ ଚାହୁଁଛନ୍ତି ସେ ଆରାମସେ ରହିପାରିବେ, ଯିଏ ଦର୍ଶନ କରିବାକୁ ଚାହୁଁଛନ୍ତି ସେ ଦର୍ଶନ କରିପାରିବେ, ପୁରୀବାସୀ ଯେତେବେଳେ ଇଚ୍ଛା ଯାଇପାରିବେ। ଆପଣଙ୍କର ଯେଉଁ ଗାଡ଼ି ମଟର ସବୁବେଳେ ଆପଣ ଦେଖିବେ ରସ୍ ହେଉଛି, ସେଇଟା ବି କମିବ। ସେଥିପାଇଁ ଦରକାର ଡିସ୍କସନ୍, ସେଥିପାଇଁ ଦରକାର ନିଜର ଏକ୍ସପିରିଏନ୍ସ।
ହୁଁ
ଆଉ ଖାଲି ଏଇଟାକୁ ଆମେ କରିଦେବା, ତାପରେ ଏଇଟା ଭଲ ହେଲେନି ତାକୁ ଆଉ ଗୋଟେ କିଛି କରିଦେବା, ସେଇ ସମସ୍ୟାର ସମାଧାନ ଗୋଟେ ଚାଲ ଏଇଟା ବର୍ତ୍ତମାନ ସେଡ୍ କରିଦେବା, ନା, ସେଇଟା ସମସ୍ୟାର ସମାଧାନ ସେମିତି ହେବନି। ସମସ୍ୟାର ସମାଧାନ କରିବାକୁ ହେଲେ ପରମାନେଣ୍ଟ କିଛି କରିବାକୁ ପଡ଼ିବ, ଏ ଟେମ୍ପୋରାରୀରେ ହୁଏନି। ଆପଣ ପୁରୀ ସହରରେ ସବୁଠୁ ବଡ଼ ସମସ୍ୟା ହେଲା ଟ୍ରାଫିକ୍ର।
ହୁଁ
ଯିଏ ବି ଆପଣ ଆସୁଛନ୍ତି, ଭୁବନେଶ୍ୱର ଆସନ୍ତୁ, କଟକ, ଏନି ଜାଗାରୁ ଆପଣ ଆସନ୍ତୁ, ସବୁଠୁ ବଡ଼ ସମସ୍ୟା ଟ୍ରାଫିକ୍ର। ଆପଣ ଗାଡ଼ି ରଖିବେ ଗୋଟେ ଜାଗାରେ, ବହୁତ ବାଟ ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ। କିଛି ଜାଗାରେ ଆପଣ ଗାଡ଼ି ରଖିଥିବେ, ଗାଡ଼ି ରଖିଲା ପରେ ସେଇଟା କେତେ ଦୂର ସୁରକ୍ଷିତ ସେଇଟା ବି ଆପଣମାନେ ଜାଣିଛନ୍ତି। ତେଣୁ ଆପଣ ଯେଉଁମାନେ ସାଧାରଣ କଥା କହୁଛି, ଆପଣ ଯିଏ ଗୋଟେ ଦର୍ଶନାର୍ଥୀ ଯିବ ଦର୍ଶନ କରିବା ପାଇଁ, ତା ପାଇଁ କମ୍ ସେ କମ୍ କ'ଣ ଦରକାର?
ହୁଁ
ଏଇ ଖରାଦିନେ ଯିବ, ପାଣି ଟିକେ ଦରକାର, ଫ୍ୟାନ୍ ଟିକେ ଦରକାର କି ଏସି ଟିକେ ଦରକାର। ଯିଏ ଛୋଟ ଛୁଆଙ୍କୁ ନେଇକି ଯାଉଛି ତା ପାଇଁ ତ ଗୋଟେ ବେବି ଫିଡ଼ିଂ ରୁମ୍ ଦରକାର, ଟଏଲେଟ୍ ତ ଦରକାର।
ହୁଁ ହୁଁ
ଏଗୁଡ଼ା ତ ଆମର ମୌଳିକ ଆବଶ୍ୟକତା, ତାର ତ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦରକାର। ତା ଦେହରେ ଟେମ୍ପୋରାରୀ ସଲ୍ୟୁସନ୍ କିଛି ଲାଭ ନାହିଁ। ଆଉ ଯେଉଁ ସଲ୍ୟୁସନ୍ ବି କରିବେ ତାର ମେକାନିଜିମ୍ ବି ଏଇଭଳିଆ ହେଇଥିବା ଦରକାର ଯେମିତି ସଠିକ୍ ରୂପେ ପରିଚାଳନା କରୁଥିବ। ଆଉ ଆଜି ମୁଁ ଇନାଗୁରେସନ୍ କରିକି ପଳେଇବି, କାଲି ଦେଖିଲାକୁ ସେ ଟଏଲେଟ୍ ବନ୍ଦ ହେଇଥିବ। ଆଜି ମୁଁ ଇନାଗୁରେସନ୍ କରିକି ଗଲି, କାଲି ଦେଖିଲାକୁ ଏସି କାମ କରୁନଥିବ, ସେଥିରେ ବି କିଛି ଲାଭ ହେବନି।
ହୁଁ
ଯଦି କିଛି କରିବାର ଅଛି, ଯଦି ହୃଦୟର ସହିତ ଚାହୁଁଛନ୍ତି କିଛି କରିବା ପାଇଁ, ଆପଣ ଆରାମସେ କରିପାରିବେ। କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, କୋଟି କୋଟି ଟଙ୍କା ଦେଉଛନ୍ତି, କିନ୍ତୁ କରିବା ଦରକାର। ଆଉ ନ କରିକି ଖାଲି ଲୋକ ଦେଖାଣିଆ ଏମିତି ପେପର ବାହାରିବ, ମିଡ଼ିଆରେ ବାହାରିବ, ଏଇଆ କଲେ ସେୟା କଲେ, ସେଥିରେ କିଛି ହେବ ନାହିଁ।
ହୁଁ ତାହେଲେ ପରମାନେଣ୍ଟ ସଲ୍ୟୁସନ ପକ୍ଷରେ ମଧ୍ୟ ଆପଣ ଶ୍ରୀଯୁକ୍ତ ରଥ ମତ ରଖୁଛନ୍ତି?
ନା, ପରମାନେଣ୍ଟ ସଲ୍ୟୁସନ୍ ତ ସମସ୍ତେ ଚାହିଁବେ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଏ ପରିସ୍ଥିତି ଆପଣ ତାକୁ ସମସ୍ୟାଟାକୁ ବାଣ୍ଟି ଦିଅନ୍ତୁ, ବିଭାଜିତ କରିଦିଅନ୍ତୁ।
ହୁଁ ହୁଁ
ଆମର ବର୍ତ୍ତମାନ କଥା ହେଲା ଯେ ମନ୍ଦିରକୁ ଯେଉଁ ଭକ୍ତମାନେ ଯିବେ ସେମାନେ ଏକ ବେଶୀ ସମୟ ଅପେକ୍ଷା କରିବେନି, ଅଳ୍ପ ସମୟରେ ଯାଇକି ଠାକୁରଙ୍କ ପାଖରେ ପହଞ୍ଚି ପାରିବେ, ଦର୍ଶନ କରିବେ ଏବଂ ବାହାରି ଆସିବେ।
ହୁଁ ହୁଁ
ତାହେଲେ ଅଳ୍ପ ସମୟ ମାନେ ମନେ କରାଯାଉ, ଲେଟସ୍ ଆମେ ଗୋଟେ ଟେଣ୍ଟେଟିଭ୍ ତାକୁ ଗୋଟେ ବିଚାର କରିବା, ଜଣକୁ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ଲାଇନରେ ମନେ କରାଯାଉ, ତାହେଲେ ସେ ଯିବ। ଆଚ୍ଛା, ତାପରେ ଗଲାବେଳକୁ ମନ୍ଦିରରେ ମଧ୍ୟ ମୁଖ୍ୟତଃ ଦୁଇଟି ଦ୍ୱାର ଅଛି, ତେଣୁ ଦୁଇଟି ଦ୍ୱାରରୁ ସେ କେଉଁ ବାଟେ ଯିବ?
ହୁଁ
ସେ ଆପଣ ଗୋଟିଏ ଦ୍ୱାର, ସେ ପୁଣି ତା ସାଙ୍ଗେ ୟା ସାଙ୍ଗେ ସେ ରିଲେଟେଡ୍। ତେଣୁ ବର୍ତ୍ତମାନ ଏମିତି କରାଯାଇପାରିବ ଯେ ମୁଁ ଯେଉଁ ସୂଚନା ସଂକେତ କରୁଥିଲି ଯେ ଡିସେଣ୍ଟ୍ରାଲାଇଜେସନ୍ କରିଦିଆଯିବ।
ହୁଁ ହୁଁ
ଯେଉଁମାନେ ଆସିବେ ଧରନ୍ତୁ ସବୁ ଦିଗରୁ ଆସନ୍ତୁ ଏବଂ ସେମାନେ ସେଇ ଦିଗରେ ବାହାରି ଯାଆନ୍ତୁ, କିଛି ସବୁ ଦିଗରେ ନ ଆସିବାର ଅସୁବିଧାଟା କ'ଣ ଅଛି? ବାକି ସିଂହଦ୍ୱାର ବାଟେ ଯେଉଁ ଯାଉଛନ୍ତି ତାର ଭିଡ଼କୁ କମେଇବା ପାଇଁ ହେଲେ ଆନନ୍ଦ ବଜାରଟିକୁ ସେଠୁ ଉଠେଇ ଦେବାକୁ ପଡ଼ିବ।
ହୁଁ
ଆନନ୍ଦ ବଜାରକୁ ସେମାନେ ନେଇକିରି ସେ ଆଉ ଗୋଟେ କେଉଁଠି କରନ୍ତୁ ଯେଉଁ ଜାଗାରେ ସେ, କିମ୍ବା ଯଦି ଭଲ ବାଟ ଫାଟ ଅଛି, ତା ଭଲ ବାଟ ଆଉ ତ ନାହିଁ ସେପଟେ ଦକ୍ଷିଣ ପଟକୁ ନାହିଁ, ଯାହା ହେବ ଉତ୍ତର ପଟକୁ। ତେଣୁ ଉତ୍ତର ପଟରେ କୌଣସି ମଠ ପଛପଟେ ସେ ମଠ ସହିତ ଇନକମ୍ ମାନେ ତା ସହିତ ଲିଆସନିଂ କରିକି ସେଇ ଜାଗାରେ କରାଯାଉ ଗୋଟେ ବଡ଼ ଆନନ୍ଦ ବଜାର।
ହୁଁ
ସେ ଯେଉଁଠି ଗାଡ଼ି ବି ରହିପାରିବ, ବୋଝିଆମାନେ ରହିପାରିବେ।
ହୁଁ
ତଦ ଯେଉଁ 100 ବୋଝିଆ ଅନେକ ଯେଉଁମାନେ ବିକୁଛନ୍ତି, ଇଏ ଲୋକ ତ କିଛି ଚାଲିଗଲେ, ଯାହାର ଅବଢ଼ା ଦରକାର ସେ ସେଇଠିକି ଚାଲିଗଲା, ତୁରନ୍ତ ଚାଲିଗଲା।
ହୁଁ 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 ହୁଁ
ସେମିତି ଅନ୍ୟ ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପରେ ଯେଉଁ ବ୍ରାହ୍ମଣ ଭୋଜନ କରାଇବା କଥା ସେ ଯେଉଁଗୁଡ଼ିକ ହେବ ସେଗୁଡ଼ିକ ପାଇଁ ମଧ୍ୟ ଆମର ଅଲଗା କିଛି କରିବାକୁ ହେବ। ତେଣୁ ଏସବୁ ଭିତରେ ଆମକୁ ଭାବିକିରି ଗୋଟେ ବାଟ କରିବାକୁ ବାହାର କରିବାକୁ ପଡ଼ିବ ଯେ ଧରନ୍ତୁ ଅଧଘଣ୍ଟା ଭିତରେ ଜଣେ ପ୍ରବେଶ କରିବ, 15 ମିନିଟ୍ ଭିତରେ ଗର୍ଭଗୃହ ପାଖକୁ ବା ନାଟମଣ୍ଡପ ପାଖକୁ ଯାଇ ଠାକୁରଙ୍କୁ ଦେଖିବ ଏବଂ ତାପରେ 4-5 ମିନିଟ୍ ଭିତରେ ବାହାରି ଚାଲି ଆସିବ।
ହୁଁ ହୁଁ
ଏଇ ସମୟକୁ ନେଇକରି ଯଦି କରାଯିବ ତାହେଲେ ହେବ। ତାପରେ ଗୋଟେ କରିଥିଲେ ଉଦ୍ୟମ, ସେ ଉଦ୍ୟମ କାହିଁ ବିଫଳ ହେଲା ତାକୁ କାହିଁ ମୁଁ ବୁଝିପାରୁନି।
ହୁଁ ବିଲକୁଲ ଶ୍ରୀଯୁକ୍ତ ରଥ, ହାତରେ ଅଧିକ ସମୟ ନାହିଁ, କିନ୍ତୁ ଗୋଟିଏ ନିଷ୍କର୍ଷ ଆମେ କହିପାରିବା, ଶୃଙ୍ଖଳିତ ଏବଂ ସୁରକ୍ଷିତ ଦର୍ଶନ ପାଇଁ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ଏନେଇକି ଆଲୋଚନା ସର୍ବାଗ୍ରେ କରିବାର ଆବଶ୍ୟକତା ରହିଛି।
ସେ ଗଛ।
ପଶ୍ଚିମ ଦ୍ୱାର ପ୍ରବେଶ ଅନୁମତି ଖୋଲିବା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତା ସହିତ ଅନ୍ୟ କେତେଗୁଡ଼ିଏ ଯେଉଁ ଆନୁଷଙ୍ଗିକ ଦିଗ ରହିଛି, ଆନୁଷଙ୍ଗିକ କ୍ଷେତ୍ର ରହିଛି, ତା ଉପରେ ମଧ୍ୟ କାମ କରିବାର ଆବଶ୍ୟକତା ରହିଛି। ତେବେ ଆଜି ପାଇଁ ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଏବଂ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।